ବାରବାଟୀ ଷ୍ଟାଡିୟମ ଅଗ୍ନି ନିରାପତ୍ତା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ମ୍ୟାଚ୍ର ପୂର୍ବରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରାଯାଇ ସାରିଥିବ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ଏହାକୁ ଆଖି ଆଗରେ ରଖି ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ସେପଟେ ମ୍ୟାଚ୍ ପାଇଁ ପିଚ୍, ଆଉଟଫିଲ୍ଡ ପ୍ରସ୍ତୁତି ସରିଛି। ଆଜିଠୁ ଅନୁବନ୍ଧିତ ସଂସ୍ଥାକୁ ଟିକେଟ ବିକ୍ରି ଆରମ୍ଭ ହୋଇଥିବା ବେଳେ ଦର୍ଶକଙ୍କ ପାଇଁ 9ରେ ଟିକେଟ ବିକ୍ରି ହେବ।
ଖାରଜ ହେଲା ବାରବାଟୀ ମାମଲା। ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ ବନ୍ଦ କରିବାକୁ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଫଳରେ ଆସନ୍ତା 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-୨୦ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ବାରବାଟୀ ଷ୍ଟାଡିୟମର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଓ ନିର୍ମାଣଗତ ନିରାପତ୍ତା ପ୍ରମାଣପତ୍ର ନାହିଁ। ତେଣୁ ଦର୍ଶକଙ୍କ ସୁରକ୍ଷା ପାଇଁ ଆନ୍ତର୍ଜାତିକ ମ୍ୟାଚ୍ରେ ଦର୍ଶକଙ୍କୁ ଗ୍ୟାଲେରୀକୁ ଅନୁମତି ନ ଦେବାକୁ ମାନବାଧିକାର କର୍ମୀ ସଞ୍ଜୟ କୁମାର ନାୟକ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏପରିକି ଦୁଇ ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ବାରବାଟୀରେ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ନ କରିବାକୁ ଓଡ଼ିଶା କ୍ରିକେଟ ସଂଘ ଓ ଓଡ଼ିଶା ଅଲିମ୍ପିକ୍ ସଂଘକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ଅଗ୍ନି ନିରାପତ୍ତା ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ ଆଜି କୋର୍ଟକୁ ଅବଗତ କରିଥିଲେ ଆଡଭୋକେଟ୍ ଜେନେରାଲ। ମ୍ୟାଚ୍ ପୂର୍ବରୁ ଏ ବ୍ୟବସ୍ଥା ଶେଷ ହୋଇଯିବ ବୋଲି କହିଥିଲେ। ଏହାପରେ ମାମଲାକୁ ଖାରଜ କରିଥିଲେ ଉଚ୍ଚ ନ୍ୟାୟାଳୟ।
ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ।
କଣ କରିବି? ତୋ ଫୋନଟା ଆଉ ପଛକୁ ଦେ, ପଛକୁ ଦେଲେ ହବନି।
ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ କେସ୍। ତେଣୁକରି ପର୍ସନାଲ ଲିଟିଗେସନ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି।
ବାରବାଟୀ ମ୍ୟାଚ୍ ପାଇଁ ଗଠିତ ଅଭ୍ୟର୍ଥନା କମିଟି ଆଜିର ରାୟ ପରେ ଖୁବ୍ ଆଶ୍ୱସ୍ତ ଅନୁଭବ କରିଛି। କଟକ ମେୟର କହିଛନ୍ତି, ଏହା କେବଳ ବାରବାଟୀର କଥା ନୁହେଁ, ବରଂ ଏହା ହେଉଛି ରାଜ୍ୟର ସମ୍ମାନର କଥା। ମାମଲା ଦାୟର କରିଥିବା ବ୍ୟକ୍ତିମାନେ ନା ବାରବାଟୀ ଷ୍ଟାଡିୟମ ସମ୍ପର୍କରେ ନା ସରକାରୀ ପଦକ୍ଷେପ ବାବଦରେ କିଛି ଜାଣନ୍ତି ବୋଲି କହିଥିଲେ ମେୟର। ମେୟର ଆଜି ଓସିଏ କନଫରେନ୍ସ ହଲ୍ରେ ପହଞ୍ଚି ଟିକେଟ୍ କିଣିଥିଲେ। ସେଭଳି ଅନୁବନ୍ଧିତ ସଂସ୍ଥାକୁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଛି। 70ଟି ଅନୁବନ୍ଧିତ ସଂସ୍ଥାକୁ 8000 ଟିକେଟ୍ ବିକ୍ରି ଚାଲିଛି। ଆସନ୍ତା 9 ତାରିଖରୁ ଦର୍ଶକମାନେ କାଉଣ୍ଟରରୁ ଟିକେଟ୍ କିଣିପାରିବେ। ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି କରାଯିବ।
ଡିଜି ଫାୟାରଠୁ ଆରମ୍ଭ କରି ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଏକ୍ସପର୍ଟାଇଜ୍ ଟିମ୍ ତାକୁ ଅନୁଧ୍ୟାନ କଲା ଏବଂ ଫାୟାର ସେଫ୍ଟିର ପ୍ରିଭେଣ୍ଟିଭ୍ ଆରେଞ୍ଜମେଣ୍ଟ ସବୁ କଲା। କଲା ପରେ ଆଜି ହାଇକୋର୍ଟ ପାଖରେ ତା ସ୍ପଷ୍ଟ ଚିତ୍ର ପ୍ରମାଣିତ ହେଲା। ଯେଉଁମାନେ ସବୁ ଏସବୁ କଥାକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ବାସ୍ତବତା ଦେଖନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଉଛି ତାକୁ ବି ଦେଖନ୍ତୁ।
ପିଲା କ'ଣ, ଆପଣ ଜନସାଧାରଣ ଭିତରେ ଏତେ ଉତ୍ସାହ ଯେ ଆପଣ 350 400 କିଲୋମିଟର ଲୋକ ଧାଇଁ ଆସିବେ, ହୋଟେଲ ଭଡ଼ା କରିବେ, କିନ୍ତୁ ସେଇ ଉତ୍ସାହ ରହିଛି। ଆଉ ଟିକେଟ୍ କିଣିବେ 900ରେ, କିନ୍ତୁ ତା ପଛରେ ଆନୁଷଙ୍ଗିକ ଖର୍ଚ୍ଚ କରିବେ ପାଖାପାଖି 5000 ଟଙ୍କା, କିନ୍ତୁ ସେଇ ଉତ୍ସାହ ରହିଛି। ଆଜି ମଧ୍ୟ ଏଠି ବସିଛି, ମୋ ଫୋନ୍ ଆସୁଛି, ଭାଇ ଆମକୁ 4ଟା ଟିକେଟ୍ ଦରକାର। ତ ଉତ୍ସାହ ନିଶ୍ଚିତ ଭାବରେ ଓଡ଼ିଶା ସାରା ରହିଛି।
ବାରବାଟୀ ଟି-୨୦ ଫାଇଟ୍କୁ ଆଉ ମାତ୍ର 4 ଦିନ ବାକି। ଖେଳାଳି, ଦର୍ଶକ, ଭିଆଇପି ସୁରକ୍ଷା ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଖେଳାଳିମାନେ ଭୁବନେଶ୍ୱର ଏୟାରପୋର୍ଟଠୁ ହୋଟେଲରେ ରହିବା ପର୍ଯ୍ୟନ୍ତ ଓ ହୋଟେଲରୁ ବାରବାଟୀ ଯିବା ପର୍ଯ୍ୟନ୍ତ ସବୁଠି ସୁରକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। 21 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ରୁହେ ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମେ ଏନ୍ସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ और ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ଏହା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି।
ବାରବାଟୀ ଏଥର ଯେଭଳି ଛକା ଚୌକାର ବର୍ଷା ହେବ ଏବଂ ଖେଳରେ ରୋମାଞ୍ଚ ଭରି ରହିବ, ସେଭଳି ପିଚ୍ ଓ ଆଉଟଫିଲ୍ଡ ପ୍ରସ୍ତୁତ ହୋଇଛି। ଚଳିତ ଥର ପ୍ରଥମ ଥର କରି ଆଉଟଫିଲ୍ଡ ବାଲିରେ ପ୍ରସ୍ତୁତ କରାଯାଇଛି। ବର୍ଷା ହେଲେ ଆଉ ପଡ଼ିଆରେ ପାଣି ଜମି ରହିବ ନାହିଁ। ମ୍ୟାଚ୍ ସମୟରେ ବର୍ଷା ହେଲେ ପିଚ୍କୁ ଘୋଡ଼ାଇବା ପାଇଁ ଇଂଲଣ୍ଡରୁ ନୂତନ ହୋଭର କଭର ଅଣାଯାଇଛି। ସେଭଳି ଆଉଟଫିଲ୍ଡରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆରୁ ଆସିଛି ସୁପର ସପର। କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ ଓ ଭୁବନେଶ୍ୱର ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।